ଶବଦାହ କରିବାକୁ ଆସି ଶବ ପାଲଟିଗଲେ ଯୁବକ। ପୁରୀ ସ୍ୱର୍ଗଦ୍ୱାର ଚୈତନ୍ୟ ଛକ ନିକଟରେ ଯୁବକଙ୍କୁ ଛୁରୀ ଭୁସି ହତ୍ୟା, ଅନ୍ୟ ଜଣେ ଗୁରୁତର। ମୃତକ ଭଦ୍ରକ ଆପଣ୍ଡା ଗାଁର ରଞ୍ଜନ ଦାସ। ଏଯାଏଁ ଧରାପଡ଼ିନାହାନ୍ତି ଅଭିଯୁକ୍ତ। ଭୁବନେଶ୍ୱର ନୟାପଲ୍ଲୀ ୟୁନିଟ୍ 8 ବବଲୁ ଦାସ ହତ୍ୟା ଘଟଣା, 5 ଜଣଙ୍କୁ ଗିରଫ କଲା ନୟାପଲ୍ଲୀ ପୋଲିସ। ପୂର୍ବରୁ ଜଣେ ନାବାଳକ ସହ 2 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଅଭିଯୁକ୍ତଙ୍କ ମଧ୍ୟରୁ କିଛିଙ୍କ ନାଁରେ ଏକାଧିକ ମାମଲା। ଧର୍ମାନ୍ତରୀକରଣରୁ ହୋଇପାରୁନାହିଁ ଶବ ସତ୍କାର। ବୁଧବାର ରାତିରୁ ଘରେ ପଡ଼ିଛି ବାପାଙ୍କ ମୃତଦେହ। ସାନ ପୁଅର ଦାବି ଶବ ପୋତାଯିବ, ବଡ଼ ପୁଅ କହୁଛି ପୋଡ଼ାଯିବ। ଘଟଣାକୁ ନେଇ ବାଲେଶ୍ୱର ରଙ୍ଗାମାଟିଆ ଗାଁର ଦି ଭାଗ। ଥରୁଛି ଓଡ଼ିଶା, ସାରା ରାଜ୍ୟରେ ଶୀତ ଲହରୀ। ଶିମିଳିପାଳରେ -1 ଡିଗ୍ରୀ। କନ୍ଧମାଳ ଓ ସୁନ୍ଦରଗଡ଼ରେ ତୁଷାରପାତ। ଝାରସୁଗୁଡ଼ାରେ 72 ବର୍ଷର ରେକର୍ଡ ଭାଙ୍ଗିଲା ଶୀତ। ରାଜଧାନୀର ପାରଦ 9.4 ଡିଗ୍ରୀ। କୋଲକାତାରେ ଇଡି ରେଡ୍କୁ ନେଇ ଦିଲ୍ଲୀରେ ଜୋରଦାର ବିକ୍ଷୋଭ। ଗୃହମନ୍ତ୍ରୀ ଅମିତ ଶାହଙ୍କ କାର୍ଯ୍ୟାଳୟ ଆଗରେ ଟିଏମସି ସାଂସଦଙ୍କ ଧାରଣା। ସାଂସଦଙ୍କୁ ଉଠାଇ ନେଲା ପୋଲିସ। ଭୁବନେଶ୍ୱର ଏକାମ୍ର କାନନରେ ପୁଷ୍ପ ପ୍ରଦର୍ଶନୀ। ସ୍ଥାନ ପାଇଛି 300ରୁ ଅଧିକ ପ୍ରକାର ରଙ୍ଗ ବେରଙ୍ଗ ଫୁଲ। ଫୁଲରେ ଦିଆଯାଇଛି ଦେଶ ମାତୃକାର ବାର୍ତ୍ତା। ମନମୋହୁଛି ଅପରେସନ ସିନ୍ଦୁର ଫ୍ଲାୱାର ଷ୍ଟଲ। 11 ତାରିଖ ପର୍ଯ୍ୟନ୍ତ ବୁଲି ଦେଖିପାରିବେ ପ୍ରଦର୍ଶନୀ।